ବିଜ୍ଞାନ କହେ ମାଙ୍କଡ଼ରୁ ମଣିଷ ରୂପାନ୍ତର ହୋଇଛି, ଅର୍ଥାତ୍ ମଣିଷର ପୂର୍ବ ପ୍ରତିରୂପ ହେଉଛି ମାଙ୍କଡ଼। ଆଉ ସେହି ମାଙ୍କଡ଼ର ମଣିଷ ପଣିଆ ସ୍ଥାନୀୟ ଲୋକଙ୍କୁ ସ୍ତବ୍ଧ କରିଦେଇଛି। ଜଣେ ମୃତ ସ୍ତ୍ରୀ ଲୋକ ପାଖରେ ହନୁ ମାଙ୍କଡ଼ଟିଏ ବସି ରହି ଆଖିରୁ ଲୁହ ଢାଳୁଛି, ମୃତ ଶରୀରକୁ ଆଉଁସି ପକାଉଛି। ଯେତେ ଯିଏ ତାକୁ ଯିବାକୁ କହିଲେ କାହାରି କଥା ବି ଶୁଣୁନାହିଁ। ଦର୍ଶକ ବନ୍ଧୁ, ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପ୍ରକୃତ ସତ ଘଟଣା। ଏହି ସ୍ପର୍ଶକାତର ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ନୂଆଗାଁ ଗ୍ରାମର ଦୃଶ୍ୟ, ଯେଉଁଠି ଜଣେ ମହିଳାଙ୍କର ମୃତଦେହ ନିକଟରେ ଗୋଟିଏ ହନୁ ମାଙ୍କଡ଼ ନିଜର ମଣିଷ ପଣିଆ ଜାହିର କରିବା ସହିତ ପାଖରେ ବସି ତାର ସମବେଦନା ଜଣାଇଛି। ଘଟଣା ଅନୁସାରେ ନୂଆଗାଁ ଗ୍ରାମର ମଞ୍ଜୁ ଦାସ ନାମକ ମହିଳାଙ୍କର ଦେହାନ୍ତ ହୋଇଯିବା ପରେ ଜ୍ଞାତି କୁଟୁମ୍ବମାନେ ତାଙ୍କ ସଂସ୍କାର ପାଇଁ କୋକେଇ ସଜାଡୁଥିଲେ। ହଠାତ୍ ଏକ ହନୁମାଙ୍କଡ଼ କୁଆଡ଼ୁ ଆସି ମଞ୍ଜୁର ଶବ ନିକଟରେ ପହଞ୍ଚି ତାଙ୍କୁ ଆଉଁସି ପକାଇଲା। ସତେ ଯେପରି ମାଙ୍କଡ଼ର ଅତି ନିଜର କେହି ଦେହତ୍ୟାଗ କରିଛି। ଆଖିରୁ ବହି ଆସୁଛି ଲୁହ। କେତେବେଳେ ତା ପାଖରେ ଶୋଇଯାଉଛି ତ କେତେବେଳେ ଗୋଡ଼ ପାଖରେ ଆଉଁସି ଦେଉଛି। ଏହି କରୁଣ ଦୃଶ୍ୟକୁ ଉପଭୋଗ କରିବାକୁ ଶହ ଶହ ଲୋକଙ୍କ ଭିଡ଼ ଲାଗିଯାଇଥିବାର ଦେଖିବାକୁ ମିଳିଥିଲା। କେହି କେହି କହୁଥିଲେ କି ମଞ୍ଜୁ ଜଣେ ଧର୍ମପ୍ରାଣ ମହିଳା ଥିଲେ, ତ ଆଉ କେହି ମଞ୍ଜୁଙ୍କୁ ମହାବୀରଙ୍କ ଭକ୍ତ ବୋଲି ଚର୍ଚ୍ଚା କରୁଥିବାର ଶୁଣିବାକୁ ମିଳିଥିଲା। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ମଣିଷ ନିଜର ମାନବିକତାକୁ ହରାଇ ବସିଥିଲା ବେଳେ ମାଙ୍କଡ଼ଟିଏ ନିଜର ମାନବିକତାକୁ ଜାହିର କରି ମଣିଷମାନଙ୍କୁ ସୂଚେଇ ଦେଇଛି ଯେ ଏବେ ବି ପଶୁ ବୋଲି ମନେ କରୁଥିବା ପ୍ରାଣୀମାନଙ୍କଠାରେ ମଣିଷ ପଣିଆ ବଞ୍ଚି ରହିଛି।